ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ପୁରୁଷଙ୍କ ଏହି ଖରାପ ଅଭ୍ୟାସ କରିଥାଏ ବିବାହିତ ଜୀବନ ବରବାଦ, ଆଜି ହିଁ କରନ୍ତୁ ଏହାର ପରିବର୍ତ୍ତନ। ଏହାର ସମ୍ପୂର୍ଣ୍ଣ ଟିପ୍ପଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ବିବାହ ବନ୍ଧନ ହେଉଛି ବିଶ୍ୱାସର ବନ୍ଧନ। ଏଥିରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀକୁ ସମ୍ପର୍କର ଡୋରିକୁ ବାନ୍ଧି ରଖିବାକୁ ପଡ଼ିଥାଏ। ଯଦି କାହା ତରଫରୁ ଏହି ସମ୍ପର୍କର ଡୋରି ଦୁର୍ବଳ ହୋଇଥାଏ, ତେବେ ଏହା ଭାଙ୍ଗିବାର ଆଶଙ୍କା ରହିଥାଏ। ଏଣୁ ପରସ୍ପରକୁ ବୁଝିବା ସହ ନିଜ ଦୁର୍ବଳତା ଏବଂ ଅଭ୍ୟାସକୁ ବଦଳାଇବା, ସାଥୀଙ୍କ ସହ ତାଳ ଦେଇ ଚାଲିବା ହିଁ ବିବାହିତ ଜୀବନ ସୁଖମୟ ହୋଇଥାଏ। ଆଜି ଆମେ ବିବାହିତ ଜୀବନରେ ପୁରୁଷଙ୍କ ଦ୍ୱାରା କରାଯାଇଥିବା କିଛି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହା ସମ୍ପର୍କ ସହ ତାଙ୍କ ବିବାହିତ ଜୀବନକୁ ମଧ୍ୟ ବରବାଦ କରିଦେଇଥାଏ। ବିବାହ ପରେ ସମସ୍ତଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିଥାଏ, ଯେଉଁଥିରେ ସମସ୍ତ ଜିନିଷ ବାଦ ନିଜ ସ୍ତ୍ରୀକୁ ଉପଯୁକ୍ତ ସମୟ ଦେବାକୁ ପଡ଼ିଥାଏ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବିବାହ ପରେ ମଧ୍ୟ ନିଜ ଅଭ୍ୟାସକୁ ପରିବର୍ତ୍ତନ କରିନଥାନ୍ତି। ଫଳରେ ସେମାନେ ସ୍ତ୍ରୀଙ୍କ ଅପେକ୍ଷା ନିଜ ସାଙ୍ଗସାଥୀଙ୍କୁ ଅଧିକ ସମୟ ଦେଇଥାନ୍ତି। ଏପରିକି କେଉଁ ସମୟରେ କ'ଣ କରୁଛନ୍ତି ତାହା ବିଷୟରେ ନିଜ ଧର୍ମପତ୍ନୀଙ୍କୁ ବି ଜଣାଇନଥାନ୍ତି। ଫଳରେ ଘର ପରିବାରରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କ ପତ୍ନୀକୁ ଚାକରାଣୀ ଭାବେ ରଖିଥାନ୍ତି। କିନ୍ତୁ ଏହାଦ୍ୱାରା ସମ୍ପର୍କରେ ଫାଟ ଆସିବାର ସମ୍ଭାବନା ରହିଥାଏ। କାରଣ ସମ୍ପର୍କର ସବୁବେଳେ ଦୁଇ ଜଣଙ୍କ ସମାନ ଭାବ ଏବଂ ସମ୍ମାନ ରହିବା ଦରକାର। ଏଣୁ ଯେତେବେଳେ ସମୟ ମିଳୁଛି ନିଜ ପତ୍ନୀକୁ ଘରୋଇ କାମରେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମ୍ପର୍କର ମିଠାପଣ ଆସିବା ସହିତ ସୁଦୃଢ଼ ହେବ। ସମ୍ପର୍କରେ ଥିବା କଳହକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ମହିଳାଙ୍କୁ ସାଧାରଣତଃ ସରପ୍ରାଇଜ୍ ଖୁବ୍ ପସନ୍ଦ ଆସିଥାଏ। ଏଣୁ ତାଙ୍କୁ ନ ଜଣାଇ କିଛି ଉପହାର ପ୍ରଦାନ କରନ୍ତୁ। ମହିଳାଙ୍କୁ ସାଧାରଣତଃ ମନରେ ଅଧିକ କଥା ଲୁଚାଇ ରଖୁଥିବା ଲୋକ ପସନ୍ଦ ଆସନ୍ତି ନାହିଁ। ଏପରିକି ମିଛ କହିବା କିମ୍ବା କିଛି କଥା ଗୁପ୍ତ ରଖିବା ବିବାହିତ ଜୀବନକୁ ଛାରଖାର କରିଦେଇଥାଏ। ଏଣୁ ସମ୍ପର୍କରେ କେବେ କୌଣସି କଥା ଲୁଚାଇବେ ନାହିଁ। ପତ୍ନୀଙ୍କ ସହ ରହିବା ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ସମୟ ଦିଅନ୍ତୁ। ଅନେକ ପୁରୁଷଙ୍କର ଅଭ୍ୟାସ ରହିଥାଏ ସମୟ ବ୍ୟବଧାନରେ ମୋବାଇଲ ଦେଖିବା ଏବଂ ତାଙ୍କ ସାଙ୍ଗମାନଙ୍କ ବିଷୟରେ କଥା ହେବା। ଭୁଲରେ ମଧ୍ୟ ଏହା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ସମ୍ପର୍କରେ ଦୂରତା ଆଣିଦେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।